ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଆମର ପବିତ୍ର ପଣା ସଂକ୍ରାନ୍ତି। ଓଡ଼ିଆମାନଙ୍କର ହେଉଛି ଏଇଟା ବହୁତ ଫେମସ୍। କାହିଁକି ଆମର ଯେମିତି 12 ମାସରେ 13 ପର୍ବ, ସେଥିମଧ୍ୟରୁ ପଣା ସଂକ୍ରାନ୍ତି ହେଉଛି ଅନ୍ୟତମ। ପଣା ସଂକ୍ରାନ୍ତିରେ ଯଦି ପଣା ନ ବନେଇବା ତାହେଲେ କ'ଣ ହେଇପାରିବ? ଆମେ ସେଥିପାଇଁ ଆଜି ପଣା ବନେଇବି। ଚାଲନ୍ତୁ ଦେଖିବା ମୁଁ ପଣା ବନେଇବା ପାଇଁ କ'ଣ କ'ଣ ସବୁ ନେଇଛି। ଇଏ ହେଉଛି ମୁଁ ଦହି ନେଇଛି, ଛେନା, ଗୁଡ଼, ନଡ଼ିଆ, କଦଳୀ ଏବଂ ଆମର ଏଇଟା ନେଇଛି ଗୋଲମରିଚ ଗୁଣ୍ଡ। ବାସ୍, ଚାଲନ୍ତୁ ଏବେ ଆମର ଆରମ୍ଭ କରିବା। ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ଦହି ନେଲି। ତାପରେ ଏଥିରେ କିଛି ନଡ଼ିଆ ପକାଇବା। ତାପରେ ଆମେ କଦଳୀ ପକାଇବା। ଏଥିରେ ଛେନା ପକେଇକି ଆଡ଼୍ କରିବା। ତାପରେ ଏଥିରେ ମୁଁ ଗୁଡ଼ ପକେଇଲି। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ମିକ୍ସ କରିନେଲି। ତାପରେ ଏଥିରେ କିଛି ଆମର ଗୋଲମରିଚ ଗୁଣ୍ଡ ପକାଇଦେବା। ବ୍ଲାକ୍ ପେପର କିଛି ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ପଣା ରେଡ଼ି ହେଇଯାଇଛି। ଏବେ ମୁଁ ଏହାକୁ ନେଇକି ଯାଉଛି, ଠାକୁରଙ୍କ ପାଖରେ ଭୋଗ କରିବି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପଣା ଯେଉଁ ବନେଇଥିଲି ଠାକୁରଙ୍କ ପାଖରେ ଭୋଗ କରିଥିଲି। ଏବେ ଆମର ପୂଜା ସରିଯାଇଛି, ମୁଁ ଭୋଗ କରିକି ନେଇ ଆସିଛି। ମୋ ପୁଅ ନନୁ ସେ ସକାଳୁ ଗାଧେଇକି ବସିଲାଣି, କହିଲାଣି, ମାମା ତୁ କେତେବେଳେ ଭୋଗ କରିବୁ, ପଣା ଭୋଗ କରିବୁ, ମୁଁ କ'ଣ ଖାଇବି। ତାକୁ ପଣା ବହୁତ ଭଲ ଲାଗେ। ସେ ବି ରେଡ଼ି ହେଇକି ବସିଲାଣି। ମୁଁ ଏବେ ତାକୁ ବାହାର କରିକି ଦେବି, ସିଏ ଖାଇବ। ଚାଲନ୍ତୁ। ଦେଖନ୍ତୁ ନନୁ ଆମର କେମିତି ପଣା ପିଉଛି। ନନୁ, କେମିତି ହେଇଛି?
ମାମା, ପଣା ଭୋଗ ବହୁତ ଟେଷ୍ଟି ହେଇଛି। ଆପଣ ମଧ୍ୟ ମୋ ମଉସା ମାଉସୀ ଭାଇ ଭଉଣୀ ଏଇଭଳିଆ ପଣା କରିକି ପଣା ପିଇକି ମଜା ନିଅନ୍ତୁ।
ପଣା ସଂକ୍ରାନ୍ତିର ମଜା ନିଅନ୍ତୁ। ରହୁଛୁ, ବାଏ।
ବାଏ।